କୁକୁରଙ୍କ ଆତଙ୍କରେ ଭୟଭୀତ ସାଧାରଣ ଜନତା। ଖାଦ୍ୟ ଅଭାବରୁ ହିଂସ୍ର ପାଲଟୁଛନ୍ତି ବୁଲା କୁକୁର। ପୋଷା କୁକୁର ପରେ ବୁଲା କୁକୁର ପାଇଁ ବିଏମସି ଆଣୁଛନ୍ତି ଗାଇଡଲାଇନ। ବୁଲା କୁକୁରଙ୍କ ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ। ଏନେଇ ମାନସ ମନ୍ଥନ ଆରମ୍ଭ କରିଛି ବିଏମସି। ରାଜଧାନୀ ସମେତ ସାରା ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ବୁଲା କୁକୁରଙ୍କ ଆତଙ୍କ। କେଉଁଠି ଲୋକଙ୍କୁ ଝୁଣି ଖାଇଯାଉଛି ତ ଆଉ କେଉଁଠି ଲୋକଙ୍କୁ କାମୁଡ଼ିବା ପାଇଁ ଗୋଡ଼ଉଛି। ଖାଲି ଏତିକି ନୁହେଁ, ଅନେକ ସମୟରେ ବୁଲା କୁକୁରଙ୍କ ପାଇଁ ଲୋକମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବୁଲା କୁକୁରଙ୍କ ଆତଙ୍କକୁ ନେଇ ଚିନ୍ତାରେ ବିଏମସି। ଗତ କିଛିଦିନ ତଳେ ମୈତ୍ରୀ ବିହାର ଥାନା ଅଞ୍ଚଳରେ ବୁଲା କୁକୁରଙ୍କ ଉତ୍ପାତରେ ଅତିଷ୍ଠ ହୋଇ କେହି ଜଣେ ଦୁର୍ବୃତ୍ତ ଏକାଥରେ 5ଟି କୁକୁରକୁ ବିଷ ଦେଇ ମାରିଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଏଭଳି ଅମାନବୀୟ ଘଟଣାକୁ ସବୁଠି ନିନ୍ଦା କରାଯିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଥିଲା। ଠିକ୍ ସେହିପରି ବ୍ରହ୍ମପୁରରେ ମଧ୍ୟ 4-5ଟି ବୁଲା କୁକୁର ଗୋଡ଼େଇବାରୁ 2 ଜଣ ମହିଳାଙ୍କ ସମେତ ଜଣେ ଶିଶୁ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହା ସମସ୍ତ ଗଣମାଧ୍ୟମର ପ୍ରମୁଖ ଖବର ପାଲଟିଥିଲା। ଏସବୁକୁ ନଜରରେ ରଖି ପୋଷା କୁକୁରଙ୍କ ଭଳି ବୁଲା କୁକୁରଙ୍କ ପାଇଁ ମାର୍ଗଦର୍ଶିକା ଆଣିବାକୁ ବିଏମସି ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ବୁଲା କୁକୁରମାନେ କାହିଁକି ହିଂସ୍ର ହେଇଯାଉଛନ୍ତି? ତେବେ ସବୁଠୁ ବଡ଼ କଥା ହେଲା ଖାଦ୍ୟ ଅଭାବ। କାରଣ ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ ରଖାଯାଇଥିବା ଡଷ୍ଟବିନ୍ରୁ ବୁଲା କୁକୁରମାନେ ଖାଦ୍ୟ ଖାଉଥିଲେ। ହେଲେ ବର୍ତ୍ତମାନ ବିଏମସି ପକ୍ଷରୁ ସହରକୁ ଡଷ୍ଟବିନ୍ ମୁକ୍ତ କରାଯିବାରୁ ସେମାନେ ଖାଦ୍ୟ ଖାଇବାରୁ ବଞ୍ଚିତ ରହୁଛନ୍ତି। କାଁ ଭାଁ ସ୍ଥାନରେ କେହି ଖାଇବାକୁ ଦେଲେ ହିଁ ଏମାନେ ଖାଉଛନ୍ତି, ଯେଉଁଥିପାଇଁ ଖାଦ୍ୟାଭାବର ଶିକାର ହେଉଛନ୍ତି। ଫଳରେ ଖାଦ୍ୟ ଅନ୍ୱେଷଣରେ ଲୋକଙ୍କ ପଛରେ ଗୋଡ଼ଉଛନ୍ତି। ତେଣୁ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ବିଏମସି କି ମାର୍ଗଦର୍ଶିକା ଆଣୁଛି, ତାକୁ ହିଁ ଅପେକ୍ଷା।